ବହୁମୂଲ୍ୟ ଧାତୁରେ ପରିବର୍ତ୍ତନ, ପୁଣି କମିଲା ସୁନା ଆଉ ରୂପା ମୂଲ୍ୟ। ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ ଯଦି କହିବା 2ରୁ 3 ଦିନ ଧରି ସୁନା ମୂଲ୍ୟ କମୁଛି। ଆଗରୁ ଯେଭଳି ଭାବେ ବୃଦ୍ଧି ପାଉଥିଲା, ସେଇ ତୁଳନାରେ ଆମେ ଯଦି ଦେଖିବା ସୁନା ଆଉ ରୂପା ମୂଲ୍ୟ କମିଛି। ତେବେ ଆଜି କେତେ ହୋଇଛି ଏବଂ କେତେ କମିଛି ସୁନା ଆଉ ରୂପା ମୂଲ୍ୟ, ଚାଲନ୍ତୁ ଜାଣିବା ରିପୋର୍ଟ ଉପରେ। ଯେମିତିକି ସୁନା ଆଉ ରୂପା ମୂଲ୍ୟ କମୁଛି, ଆଜି ମଧ୍ୟ ସୁନା ଦରରେ ବେଶ ପରିବର୍ତ୍ତନ ଆସିଛି। ଆଜି 24 କ୍ୟାରେଟ ଯେଉଁ ସୁନା ମୂଲ୍ୟ ରହିଛି, ତାହାର ମୂଲ୍ୟ ଉପରେ 1420 ଟଙ୍କା କମିଯାଇଛି। ଅର୍ଥାତ୍ 10 ଗ୍ରାମ ପିଛା 24 କ୍ୟାରେଟ ଯେଉଁ ଗୋଲ୍ଡ ରହିଛି ଓଡ଼ିଶାରେ, ତାର ମୂଲ୍ୟ ହୋଇଛି 1,51,750 ଟଙ୍କା। ସେହିପରି 22 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 1300 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା ତାର ମୂଲ୍ୟ ଆଜି ହୋଇଛି 1,39,100 ଟଙ୍କାରେ ପହଞ୍ଚିଛି। ସେହିପରି 18 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା କମିଛି 1070 ଟଙ୍କା। ତେବେ ବର୍ତ୍ତମାନ ଯେଉଁ 18 କ୍ୟାରେଟ ଗୋଲ୍ଡ ରହିଛି, ତାର ମୂଲ୍ୟ 10 ଗ୍ରାମ ପିଛା ହୋଇଛି 1,13,810 ଟଙ୍କା। ସେହିପରି ଆମେ ଯଦି ଦେଖିବା ରୂପା ମୂଲ୍ୟ ମଧ୍ୟ, ସେ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। ଲଗାତାର ଭାବେ ରୂପା ମୂଲ୍ୟ ମଧ୍ୟ କମିଛି। ଯେଭଳି ଭାବେ ଆପଣ ଦେଖୁଥିଲେ ପୂର୍ବରୁ 3,50,000ରୁ ମଧ୍ୟ ରୂପା କେଜି ଅତିକ୍ରମ କରିସାରିଥିଲା, ପାଖାପାଖି 4 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ମୂଲ୍ୟରେ ପୁଣି କମିଯାଇଛି। ଅର୍ଥାତ୍ ଆଜି ଗତକାଲି ତୁଳନାରେ ଆଜି ଆହୁରି 20,000 ଟଙ୍କା କମିଛି। 20,000 ଟଙ୍କା ହ୍ରାସ ପାଇ ରୂପା କେଜି ପହଞ୍ଚିଛି 2,80,000ରେ ପହଞ୍ଚିଛି। ଗତକାଲି ଥିଲା 3 ଲକ୍ଷ, କିନ୍ତୁ ଆଜି ପୁଣି 20,000 ଖସିକି 2,80,000 ଛୁଇଁଛି ରୂପା କେଜି। ତେବେ ଆଗକୁ କ'ଣ ରହିବ, ସେ ଯାଏ ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।